ହ୍ୟାଲୋ ଦୋସ୍ତ, welcome back to my new vlogs. Finally ବହୁତ ଦିନ ପରେ ଆସିଲି, ଛୁଟି ମିଳିଥିଲା ଟିକେ ବୁଲିବା ପାଇଁ। କେଦାରଗୌରୀ ମନ୍ଦିର ଆମେ ଆସିଛୁ। ଏଇଠି ଆସିକି ତା ପାଖରେ ଯେଉଁ ପାର୍କ ଅଛି, ଟିକେ ବୁଲାବୁଲି କରୁଛୁ, କାହିଁକିନା ସମୟ ତ ମିଳୁନି, ରହୁଛୁ ହଷ୍ଟେଲରେ। ଦେଖିପାରୁଥିବେ ମନ୍ଦିର ପ୍ରଭୁଙ୍କର, ଏଇଠି ଶିବ ମନ୍ଦିର ଅଛି, ବୁଲିବାର ସବୁଠୁ ନିଆରା ଲାଗୁଛି। ତାପରେ ଟିକେ ବୁଲାବୁଲି କଲୁ। ବହୁତ ପୁରାତନ ପ୍ରାଚୀନ ମନ୍ଦିର ଏସବୁ ସବୁ ବହୁତ କାଳରୁ ତିଆରି ହେଇକି ଅଛି। ଦେଖିପାରୁଥିବେ ଓଡ଼ିଶାର କଲଚର୍ ଏବଂ ଇଣ୍ଡିଆର ଯେଉଁ ଆର୍କିଟେକ୍ଚର ଦେଖିପାରୁଥିବେ। ଏଇ ଜିନିଷ ସବୁଠୁ ନିଆରା ଲାଗେ। ଏତେ ମନ୍ଦିର, ଏ ମନ୍ଦିର କେମିତି ତିଆରି ହେଲା। ଟିକେ ବୁଲାବୁଲି ଚାଲିବା ସହିତ ଟିକେ ଅଳ୍ପ ବୁଲାବୁଲି କରିକିରି ଜଷ୍ଟ ଏବେ ଗୋଟେ ପୁଷ୍କରିଣୀ ଦେଖିଲୁ, ମରିଚି କୁଣ୍ଡ। ବୁଲାବୁଲି ଲୋକମାନେ ଆସିଛନ୍ତି। ଦେଖିବେ ଛୋଟ ଛୋଟ ମନ୍ଦିର ଗୁଡ଼ାକ। ଆସିଲା ପରେ ମୁଁ ଟିକେ ପାର୍କରେ ବୁଲାବୁଲି କରୁଛି, ବସିଛି ଏଇଠି। ଜଷ୍ଟ ବସିଲା ପରେ ଭାବିଲି ଟିକେ ଯିବା ବୁଲିବା, ପୁଣି ଲିଙ୍ଗରାଜ ମନ୍ଦିର ଟିକେ ଦର୍ଶନ କରିକି ଘରକୁ ଆମେ ରିଟର୍ଣ୍ଣ କରିବା। ଜଷ୍ଟ ଏବେ ଭୁବନେଶ୍ୱରରେ ବାଇକ୍ ଡ୍ରାଇଭ୍ କଲୁ। ଏବେ ଆସି ଆସି ଦେଖିପାରୁଥିବେ ଖରାବେଳ ସମୟ, ଗାଡ଼ି ଡ୍ରାଇଭ୍ ଆମର ଚାଲିଛି। ତା ସହିତ ମନ୍ଦିର ମଧ୍ୟ ପାଖେଇ ପାଖେଇ ଆସୁଛି। ମନ୍ଦିର ପାଖେଇ ଗଲା ପରେ ଆମେ ଜଷ୍ଟ ଟିକେ ଯିବା ବୁଲିବା। ଲିଙ୍ଗରାଜ ମନ୍ଦିରକୁ ତ ଆଲାଉ ନାହିଁ ଭିତରକୁ ଫୋନ୍, ବାହାରେ ଟିକେ ଅଳ୍ପ ଟିକେ ସୁଟିଂ କରିକି ଘରକୁ ଫେରିକି ଆସିବା। ଆମେ ପାଖିଆପାଖି ହେଲାଣୁ, ଯାଉଛୁ ଏବେ। ଗଣେଶ ପୂଜା ତ ଏବେ ସରିଛି ଏବେ।